ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ, ଭାଟିଆଶୁଣି ହାଟଡ଼ି, କେଉଁଝର। ମକର ଉପଲକ୍ଷେ 15 ଦିନ ମୀନା ବଜାର ବସେ। ଆଜି ଆମେ ଯିବା, ବୁଲିକି ଆସିବା କେମିତି ସେଠି ମେଳା ସେଲିବ୍ରେସନ୍ ହେଉଛି ଆଉ କେତେ ସାରି ଲୋକ ଆସୁଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ରେଡ଼ି ହେଇଥାନ୍ତୁ ଭିଡ଼ିଓ ଦେଖିବା ପାଇଁ। ଆପଣମାନେ ତ ଜାଣିଛନ୍ତି, ରାତିରେ ଗଲେ କେତେ ମଜା ଆସେ। ବର୍ତ୍ତମାନ ପହଲା ମାମୁଁ ରେଡ଼ି ହେଇଗଲେଣି। ଆମେ ଯିବୁ, ଗଲେ ଭିଡ଼ିଓ କଲେ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଘରେ ରହି ଏନ୍ଜୟ କରିବେ। ଆମେ ଚାଲିଲୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଭାଟିଆ ମେଳାରେ। ଆଉ ଏତେ ସାରି ଲାଇଟ୍ ଆପଣମାନେ ଦେଖୁଛନ୍ତି, ଫୋକସିଂ ବହୁତ ବଡ଼ ଆକାରରେ। ଆପଣମାନେ ଜାଣିପାରୁଛନ୍ତି ଏତେ ସାରି ଲୋକ କେଉଁଥ ପାଇଁ ଭାଟିଆ ମେଳାରେ। ଏଠି ଆମର cycle, motor cycle, four wheeler stand. ଆମେ ଷ୍ଟାଣ୍ଡରୁ ଦେଖିଲେଣି ଏତେ ସାରି ଲୋକ, ତାହେଲେ ଆମେ ଭିତରକୁ ଗଲେ କେତେ ଲୋକ ନ ହୋଇଥିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୁଁ ଆଗକୁ ନେଇଯାଉଛି। ଆମେ ବର୍ତ୍ତମାନ ମୋଟର ସାଇକେଲ ରଖି ଆମେ ଯିବା ଆଉ ଟିକେଟ୍ କାଟିବା। ଟିକେଟ୍ର ମୂଲ୍ୟ ରହିଛି 20 ଟଙ୍କା ମୋଟର ସାଇକେଲ, ଆଉ ଫୋର୍ ହ୍ୱିଲର୍ 50 ଟଙ୍କା, ସାଇକେଲ 10 ଟଙ୍କା। ପ୍ରଥମ ପ୍ରଥମ ଭାଟିଆଶୁଣି ମେଳା ଷ୍ଟାର୍ଟ ହେଉଛି, ଆଉ ଦେଖିବା ପ୍ରଥମରୁ କେତେ ଲୋକ। ଆମେ ଆଜି ଆସିଛୁ ଏନ୍ଜୟ କରିବା ପାଇଁ। ଆପଣମାନଙ୍କୁ ଘରେ ରହି ଆପଣମାନେ ଏଣ୍ଟରଟେନମେଣ୍ଟ ହେବେ ଆଉ ମଜା ନେବେ। ଏତିକି ଜାଣିଥାନ୍ତୁ ଫ୍ରେଣ୍ଡସ୍, ଏ ଏମିତି ମେଳା ଯେଉଁଠି ଲକ୍ଷ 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 ଲୋକ ବି ଭିଡ଼ ଜମିଥାଏ। ଏଠି ଆମେ ଆସି ମାଆଙ୍କର ଗେଟ୍ ସାମ୍ନାରେ ପହଞ୍ଚି ଯାଇଛୁ ଫ୍ରେଣ୍ଡସ୍। ସଡ଼ନ୍ ଆମେ ଆସି ପହଞ୍ଚିଗଲୁ, ଆଉ କୁଆଡ଼େ ଗଲୁ ନୁହଁ। ମାଆଙ୍କ ପାଖକୁ ଆଗେ ଦର୍ଶନ କରତେ ପଳେଇ ଆସିଲୁ। ଦେଖନ୍ତୁ, ମାଆଙ୍କ ଗେଟ୍ ସାମ୍ନାରେ ପୂଜା ସାମଗ୍ରୀ ବିକ୍ରି ହେଉଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଭୋଗ ଲଗାଇବା ପାଇଁ ଚାହୁଁଛନ୍ତି, ଦୀପ ଜାଳିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ସଂଗ୍ରହ କରି ଆପଣମାନେ ଯାଆନ୍ତୁ ଭିତରକୁ। ଆମେ ଫାଇନାଲି ଆଗକୁ ଚାଲିଲୁ ଫ୍ରେଣ୍ଡସ୍। ଦେଖନ୍ତୁ କେମିତି ପାର୍କ ଟାଇପ୍ରେ କରିଛନ୍ତି। ଆଉ ଆମେ ଆପଣମାନଙ୍କୁ ଦେଖାଉଛୁ ଇଏ ଭିତର ପଟର ଦୃଶ୍ୟ, ଯେଉଁ ଆମ ଗେଟ୍ ଭିତର ପଟର। ଆଉ ମାଆଙ୍କ ମନ୍ଦିର ଆଡ଼କୁ ଆମେ ଚାଲିଲୁ। ଯେଉଁ ଲାଇଟ୍ ଦେଖୁଛନ୍ତି ବହୁତ ଆକାରରେ, ସେଇ ଲାଇଟ୍ ପାର ହୋଇ ଆମେ ସେଇ ଲାଇଟ୍ ପାଖକୁ ଆମେ ଖୋଜି ଖୋଜି ଯିବାକୁ ପଡ଼ିବ। ମାଆଙ୍କର ଆମ ପ୍ରତି ଆଶୀର୍ବାଦ ଅଛି। ଆମେ ମାଆଙ୍କ ସାମ୍ନାରେ, ଆଉ ନନା ବି ଠିଆ ହୋଇଛନ୍ତି। ଦେଖନ୍ତୁ, ଆମେ ମାଆଙ୍କୁ ବର୍ତ୍ତମାନ ପ୍ରଣାମ ଜଣେଇ ଆଉ କ'ଣ ସବୁ ଅଛି, କି କି ବାବା ମା ଅଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଦେଖନ୍ତୁ। ଇଏ ଭାଟିଆଶୁଣିର ଦୃଶ୍ୟ, ହାଟଡ଼ି, କେଉଁଝର, ଜଳସରପୁର ଭାଟିଆ। ପ୍ରତ୍ୟେକ ବର୍ଷ ମାଆଙ୍କର ବାର୍ଷିକ ଉତ୍ସବ ପାଳନ ହୁଏ ଏଇଠି। ଆଉ 15 ଦିନ ଧରି ଏଠି ମେଳା ବସେ, ମୀନା ବଜାର ବସେ। ଆଉ ଭାଟିଆଶୁଣି ନାମରେ ମା ଏଠି ପ୍ରସିଦ୍ଧ। ମାଆଙ୍କୁ ଦର୍ଶନ କରି ଆଗକୁ ଚାଲିଲୁ ଫ୍ରେଣ୍ଡସ୍। ଆପଣମାନଙ୍କୁ ଦେଖେଇବି କେତେ ସାରି ଲୋକ ଆଉ କି କି ଦୋକାନ ସବୁ ବସିଛି ଆଉ କେତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଆଉ ଆଜି ବି ଯାତ୍ରା ହେବାର ଅଛି ଫ୍ରେଣ୍ଡସ୍। ଆଉ ଦେଖିବା କି ପାର୍ଟି ଆସିଛି ଆଉ କେତେ ବାଟ ଟେଣ୍ଟ ଯାଇଛି। ଏତିକି କହିବା ପାଇଁ ଚାହୁଁଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଆପଣମାନେ ଏଇ ଯେଉଁ ମାଆଙ୍କୁ ଦେଖୁଛନ୍ତି, ତାଙ୍କ ମହିମା କ'ଣ କହିବି ତାଙ୍କ ବିଷୟରେ, ତାଙ୍କ ଗୁଣ ବିଷୟରେ। ଏତେ ଲକ୍ଷ ଲକ୍ଷ କୋଟି କୋଟି ଭକ୍ତମାନଙ୍କୁ ଟାଣି ଆଣନ୍ତି ତାଙ୍କ ସ୍ନେହ ଆଦରରେ। ଏଇ ମାଆଙ୍କୁ ଦେଖିପାରୁଛନ୍ତି ଆପଣମାନେ। ଘରେ ରହି ଏନ୍ଜୟ କରନ୍ତୁ, କିନ୍ତୁ ନେକ୍ସଟ ବର୍ଷରେ ଆପଣମାନେ ଆସିକି ପହଞ୍ଚନ୍ତୁ, ମାଆଙ୍କର ମହିମା ଆପଣମାନେ ଜାଣିପାରିବେ। ଆମେ ଦର୍ଶନ କରି ପଳେଇ ଆସିଲୁ ଆମେ ଯେଉଁ ପାର୍କ ଟାଇପ୍ର କରିଛନ୍ତି, ଯେଉଁ ଫୁଲ ଗଛ ଲଗେଇ ଲିଚୁ ଦେଇ ଦେଇଛନ୍ତି, ଏତେ ସୁନ୍ଦର ଲାଗୁଛି ଏ ପ୍ଲେସ୍।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମୀନା ବଜାର। ବିଭିନ୍ନ ପ୍ରକାର ଜିନିଷ ଏଠି ମିଳେ। ଆଉ ଖୁସି ଲାଗେ ଏଠି, କାହିଁକି ନା ଭରପୁର ଲୋକ, ଯେଉଁଠି ଲୋକମୟ, ଏଠି ଆନନ୍ଦ
ଆଉ ସବୁଠୁ ବହୁତ ଖୁସି ଲାଗୁଛି, ପୁରା କ୍ଲିନ୍।
ଏଠି ନିଟ୍ ଆଣ୍ଡ କ୍ଲିନ୍ ପୁରା, ଟିକିଏ ହେଲେ ବି କିଛି ଆପଣମାନେ ପାଇବେନି ଅଳିଆ ଆବର୍ଜନା।
ବିଭିନ୍ନ ପ୍ରକାର ଜିନିଷର ଯେଉଁ ଚାହିଦା ପୁରା ମନ ସୁକୁନ ହୋଇଯାଏ।
ଆଉ ବହୁତ ବଢ଼ିଆ ଭରି ହୋଇଯାଏ। ଆପଣମାନେ ଯେଉଁ ଦେଖୁଛନ୍ତି, ଯେଉଁ ଗ୍ୟାପ୍ ଗୋଟେ ଗୋଟେ ରହିଛି, ସେ ଗ୍ୟାପ୍ ବି ଆଉ ରହିବନି, କାହିଁକି ନା ଇଏ ଆଜିର ପ୍ରଥମ ଦିନ, ଯେଉଁଠି ଆମର ଭାଟିଆଶୁଣିରେ ପ୍ରଥମ ଦିନ ଆଜି ମେଳା ବସିଛି। ଆଉ ଖୁସିରେ ଆଉ ଦିନେ 2 ଦିନ ପରେ ଆସନ୍ତୁ ଆପଣମାନେ, ଏଇ ଯେଉଁ ଭରପୁର ହୋଇଯିବ ଏ ଜାଗା। ଆଉ ଆପଣମାନେ ଏତେ ଶାନ୍ତି, ଏତେ ଶୃଙ୍ଖଳା ଏଠି, ଏ ଅନୁଷ୍ଠାନ ଏତେ ମାନେ ବର୍ଷର, ଯେଉଁଠି ଶହ ଶହ ବର୍ଷର ଏ ଅନୁଷ୍ଠାନ, ସେଠି ଆପଣମାନେ ଜାଣିପାରିବେନି ଆପଣମାନେ କେତେ ସୁନ୍ଦର ଅନୁଷ୍ଠାନ ତିଆରି ହୋଇଛି। ଆମେ ଅନୁଷ୍ଠାନ ବିଷୟରେ କହିବା, କାହିଁକିନା ଯେଉଁମାନେ ଅନୁଷ୍ଠାନ ତିଆରି କରିଛନ୍ତି ତାଙ୍କର ଏତେ ଧୈର୍ଯ୍ୟ, ପ୍ରତିଷ୍ଠା, ବହୁତ କୋମଳ ହୃଦୟରୁ ଏ ଅନୁଷ୍ଠାନ ତିଆରି କରିଛନ୍ତି। ଫ୍ରେଣ୍ଡସ୍, ଆମେ ତାଙ୍କୁ ପ୍ରଣାମ ଜଣାଇବା ଆଉ ଧନ୍ୟବାଦ ଜଣାଇବା।
ଆଉ ଥରେ ଆଡ୍ରେସ୍ ବତାଉଛି ଫ୍ରେଣ୍ଡସ୍, କେଉଁଝର ହାଟଡ଼ି ଜଳସରପୁର ଭାଟିଆ, ଆଉ ମାଆଙ୍କର ଭାଟିଆଶୁଣି ନାମରେ ପ୍ରସିଦ୍ଧ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି ମୁଁ ଏଠି ବେଲା କଂସା ଉପରେ ଗୋଟିଆ କୁରାଢ଼ୀ। ଆପଣମାନଙ୍କୁ କ'ଣ ଦେଖେଇବି ଏଠି ଏମିତି ଜିନିଷ। ଏଠି ଗଗଲେସ୍ ଠୁ ଆପଣମାନେ ହରେକ ମାଲ ବି ଏଠି ପାଇପାରିବେ। ଯେଉଁ ଦେଖନ୍ତୁ କେତେ ଭେରାଇଟି, ଦେଖନ୍ତୁ ଫ୍ରେଣ୍ଡସ୍, ଜୋତାଠୁ ଛତା ପର୍ଯ୍ୟନ୍ତ ଏଠି ଆପଣମାନେ ସମସ୍ତେ ସବୁ ଜିନିଷ ପାଇପାରିବେ। ଆଉ ଫ୍ରେଣ୍ଡସ୍, ଗୋଟେ କଥା କହିବି, ଏଠି ଭଲ ଲାଗେ ମାଆଙ୍କର ଏମିତି ଡୋରି, ଆପଣମାନେ ଆସିଲେ ହିଁ ଜାଣିପାରିବେ, କାହିଁକିନା ମାଆଙ୍କର ବହୁତ ବଡ଼ ମହିମା। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଷ୍ଟେସନାରୀ ଦୋକାନ କତିକି ଆସି ପହଞ୍ଚି ଯାଇଛି। ଛୁଆଙ୍କର ଖେଳନା ଦୋକାନ ଆପଣମାନେ ଦେଖିପାରୁଛନ୍ତି, ବିଭିନ୍ନ ପ୍ରକାର ଖେଳନା ଆପଣ ପାଇପାରିବେ ଏଠି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବରକୋଳି ବି ବିକ୍ରି ହେଉଛି, କଞ୍ଚା ବରକୋଳି। ଏଠି ଗୁପଚୁପ୍ ଚାଟ୍ ଦୋକାନ, ଆପଣମାନେ ଏଠି ଭରପୁର ଆନନ୍ଦ ପାଇବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଆଉ କ'ଣ ସବୁ ଅଛି ଦେଖେଇବି। ଭାଟିଆ ପାର୍ଟ 2 ଭିଡ଼ିଓକୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଅପେକ୍ଷା କରନ୍ତୁ, ଆସିବ ନିଶ୍ଚିତ ଭଲ, ଆମେ ଆପଣମାନଙ୍କୁ ମନୋରଞ୍ଜନ କରେଇବୁ। ଏଠିକି ପାଖ ଆଖ ଏରିଆର ଲୋକ କେହି ବି ରୁହନ୍ତି ନାହିଁ, ସମସ୍ତେ ଯାଆନ୍ତି ସେ ମେଳା ଦେଖିବା ପାଇଁ। ଆଉ ଓଡ଼ିଶା ଭିତରେ ବହୁତ ଏରିଆର ଲୋକ ଆସନ୍ତି ଏଠି, ଆଉ ଓଡ଼ିଶା ବାହାରୁ ବି ଅନେକ ଲୋକ ଆସନ୍ତି ବୁଲିବା ପାଇଁ, କାହିଁକିନା ମାଆଙ୍କର ଡୋରି ଲାଗେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ମାଆଙ୍କର ଯଦି ଡୋରି ନ ଲାଗେ ତାହେଲେ ଆପଣମାନେ କେବେ ବି ଆସିପାରିବେନି। ଆପଣଙ୍କ ପାଖରେ ଟଙ୍କା ସବୁ ଥିବ, କିନ୍ତୁ ମନ ଥିବନି, କାହିଁକିନା ମାଆଙ୍କର ଆଶୀର୍ବାଦ ଏଠି, ମାଆଙ୍କର ଏମିତି ମହିମା। କେତେ ଲୋକ ଏଠି ସବୁ ଭଲ ହେଇଯାଆନ୍ତି, ଯାହାର ଯେଉଁ ଦେହ ଖରାପ ଥାଏ, ବଡ଼ ବଡ଼ ରୋଗରୁ ବି ଏଠି ମୁକ୍ତ ହୋଇଯାଆନ୍ତି ମାଆଙ୍କର ଆଶୀର୍ବାଦ ପାଇଲେ। ଆଉ ମାଆଙ୍କ ବେଢ଼ାରେ ଆପଣମାନେ ଥରେ ଆସିକି ପହଞ୍ଚିଲେ ଆପଣଙ୍କୁ ଗୋଟେ ଏମିତି ଫିଲିଙ୍ଗସ୍ ସୃଷ୍ଟି ହୁଏ, ଆପଣମାନେ ଆସିଲେ ହିଁ ଜାଣିବେ। ଆପଣମାନଙ୍କୁ ମୁଁ ଅନେକ ସମୟ ହେଲା ବୁଲିଲିଣି, କେତେ ବାଟ ବୁଲି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଜାଣିପାରୁଥିବେ କେତେ ବଡ଼ ମୀନା ବଜାର ଇଏ ପ୍ରଥମ ଦିନରେ ଏ ଏତେ ବଡ଼, ତାହେଲେ ମାନେ 2-4 ଦିନ 15 ଦିନ ଟୋଟାଲ୍ ହୁଏ, ଆଉ 2-4 ଦିନ ପରେ କେତେ ବଡ଼ ନ ହୋଇଥିବ ଫ୍ରେଣ୍ଡସ୍। ଓଡ଼ିଶା ବାହାରୁ ଏଠି ଦୋକାନୀ ଆସିକି ପହଞ୍ଚନ୍ତି। ଆଉ ଏଠି ଏତିକି କହିବା ପାଇଁ ଚାହୁଁଛି, ଟାଇମ୍ ବାହାର କରି ଫ୍ୟାମିଲି ଧରି ଆପଣମାନେ ଆସନ୍ତୁ, ଏ ମେଳା ବୁଲି ଯାଆନ୍ତୁ, ନିଶ୍ଚିତ ଆପଣମାନେ ଖୁସି ହେବେ। ଆମେ ଆଗକୁ ଚାଲିଛୁ, ଆପଣମାନେ ଜାଣିପାରୁଥିବେ ଏଠି ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ ଆଉ କେତେ ସୁନ୍ଦର ଅନୁଷ୍ଠାନ ତିଆରି ହେଉଛି। ପାର୍ଟ 2 ଭିଡ଼ିଓରେ ଆପଣମାନଙ୍କୁ ମୁଁ ଯାତ୍ରା ବିଷୟରେ କହିବି, ଆଉ ଯାତ୍ରା କେମିତି କ'ଣ ହେଲା ଆଜି ପ୍ରଥମ ଦିନରେ ହେବ କି ନ ହେବ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ବର୍ତ୍ତମାନ ଲୋକ ବି ଦୋକାନ ଖୋଲୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଦୋକାନ ଖୋଲୁଛନ୍ତି, ତାହେଲେ ଏଠି ମଜା ଆସିଯିବ ନା, ଚାର ଚାନ୍ଦ ଲାଗିଯିବ ନା ଫ୍ରେଣ୍ଡସ୍ ଏଭଳି ଜାଗା ବୁଲିଲେ। ସମୟ ଯେତେ ଯାଉ ଏ ଭଲ ପାଇବା ଆମକୁ ମିଳୁଥାଉ, ଆଉ ଏ ଭଲ ପାଇବାରେ ଆମେ ଏତେ ଖୁସି ହଉ ଆପଣମାନେ ବିଶ୍ୱାସ କରିପାରିବେନି। ଆପଣମାନେ ବି ସେମିତି ଖୁସି ହୁଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଗକୁ ଚାଲିଲୁ। ଏଠି ଦେଖିବା, ଏଠି ଛୁଆଙ୍କ ପାଇଁ ଗାଡ଼ି ଦୋଳି ଲାଗିଛି ଦେଖନ୍ତୁ, ଚକ୍ରି ଟାଇପ୍ରେ ବୁଲିବ। ଆଉ ଏଠି କିଛି ଜଣିଏ ଲେଡ଼ିସ୍ ସେ ଖେଳୁଛନ୍ତି, ସେ ବର୍ତ୍ତମାନ ଛୋଟ ଛୁଆ ହେଇଯାଇଛନ୍ତି। ଏ ଜାଗା ସେଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, କାହିଁକି ନା ଆଜି ପ୍ରଥମ ଦିନ, ସେଥିପାଇଁ ଏଇ ଯେଉଁ ଫାଙ୍କା ସିଟ୍ ଦେଖୁଛନ୍ତି, ଏଠି କେବେ ଫାଙ୍କା ପାଇବେନି ଫ୍ରେଣ୍ଡସ୍। ଆଉ ଏଠି ଦେଖନ୍ତୁ ଛୁଆଙ୍କର ଯେଉଁ ପଞ୍ଚ ଟାଇପ୍ରେ ହେଇଛି ଆଉ ଡେଇଁବା ପାଇଁ ଯେଉଁ ଖୁସି, ଏଠି ଲୋକ ବି ଘେରି ଦେଖୁଛନ୍ତି, ମଜା ଆସିଯାଉଛି ଦେଖିକି। ଆଜି ଭିଡ଼ିଓରେ ବିଦାୟ ନେବାର ସମୟ ହେଇଗଲାଣି ଫ୍ରେଣ୍ଡସ୍। ଆମେ ଏଠି ସେଲ୍ଫି କେତେ ସୁନ୍ଦର ସେଲ୍ଫି ନେବା ପାଇଁ ଆଉ ବହୁତ ଖୁସି ଲାଗୁଛି ଚାଟ୍ ଦୋକାନରେ। ଆଜିର ଭିଡ଼ିଓର ବିଦାୟ ନେବା ପାଇଁ ସମୟ ହେଇଗଲାଣି, ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।